ନମସ୍କାର, ମୁଁ ଓଡ଼ିଶା ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବାମଦେବ ବେହେରା ଆଜି ଆସି ପହଞ୍ଚିଛି ମୋ ଅଞ୍ଚଳର କୋଣାର୍କରେ। ଯେତେବେଳେ ଆପଣମାନେ ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ କରି ମୁଁ 5 ମାସ ବିଧାନସଭା ସମ୍ମୁଖରେ ବସିଲି, 5 ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଲି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମୋତେ ନ୍ୟାୟ ମିଳିଲା ନାହିଁ। କାକଟପୁରର ହଜାର ହଜାର ଜନସାଧାରଣ ପାଇଁ ଆଜି ମୋର ଏ ଲଢ଼େଇ। ଯେତେବେଳେ ଆପଣମାନେ ଦେଖୁଥିବେ, ପ୍ରାଚୀ ନଦୀର ପୁନରୁଦ୍ଧାର ହୋଇପାରୁନାହିଁ। ବାଙ୍ଗୁରିଙ୍ଗା ମେଡ଼ିକାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଥାଇ ନିର୍ଦ୍ଦେଶରେ ଯେତେବେଳେ ଭଲ ମେଡ଼ିକାଲଟି ହେଲା, ସେଠି ICU facility ନଥିବାରୁ ଏବଂ ବଡ଼ ବଡ଼ ପ୍ରଫେସର ବିଶେଷଜ୍ଞ ନଥିବାରୁ ହାର୍ଟ ଚୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହୋଇ ବହୁତ ପେସେଣ୍ଟ କଟକ, ଭୁବନେଶ୍ୱର ଯିବା ବାଟରେ ମୃତ୍ୟୁବରଣ କରୁଛନ୍ତି। ଏବଂ ଦେଖନ୍ତୁ, ବିଶ୍ୱ ଐତିହ୍ୟସ୍ଥଳୀ ଏଇ କୋଣାର୍କ। ଏଇ କୋଣାର୍କରେ ମଧ୍ୟ ଆଜି ହଜାର ହଜାର ଯୁବକ ଯୁବତୀ ଆଜି ନିରାଶ ହୋଇ, ଚାକିରି ନାହିଁ, ନିରାଶ ହୋଇ ବୁଲୁଛନ୍ତି। ତା ଭିତରେ ପର୍ଯ୍ୟଟନ ସ୍ଥଳୀରେ ଦେଖନ୍ତୁ, ବହୁତ ପ୍ରକାରର ଅସୁବିଧା ରହିଛି। ଯାହା ଯେତେ ସୁବିଧା ଥିଲେ ମଧ୍ୟ ଲୋକମାନେ ଆଜି ବେକାର ଏବଂ ଅବହେଳିତ ଅବସ୍ଥାରେ ବୁଲୁଛନ୍ତି। ସେଇ ଲୋକ ଯେ ମେଳିର ମେଳି ସବୁ ଆକଡ଼ ଦେଇଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ଜାତି ଫୁଲାଇ ଦେଇ ଛାତି। ଯେଉଁ ପାଇକ ଜାତି ଜୟୀ ରାଜଗୁରୁଙ୍କର ଆହ୍ୱାନରେ ଦିନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦିନେ ଅହିଂସା ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ 1920 ମସିହାରେ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ରକ୍ତ ମାଗୁନି କି ସ୍ୱାଧୀନତା ଦେବା ପାଇଁ କହୁନି। ମୋତେ ଆପଣମାନେ ଖଣ୍ଡିଏ ଖଣ୍ଡିଏ ମୂଲ୍ୟବାନ ଭୋଟ ଦିଅନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ କାକଟପୁର ମାଟିର ସ୍ୱାଭିମାନ ରଖିବା ପାଇଁ ନିଶ୍ଚିତ ଭାବରେ ବଦ୍ଧପରିକର। ଦେଖନ୍ତୁ, ଏଇ ଯେଉଁ ପିଲା ଆପଣଙ୍କ ସମ୍ମୁଖରେ ଅଛି, ମୁଁ ଆଜି ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋର ନିର୍ବାଚନୀ ଚିହ୍ନ ବଇଁଶୀ ଚିହ୍ନ। କିନ୍ତୁ ଆଜି ଯେତେବେଳେ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ ଅଞ୍ଚଳକୁ ଦେଖୁଛି, ସବୁ ଅଞ୍ଚଳରେ ପାନୀୟ ଜଳର, କେଉଁ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ତ କେଉଁ ଅଞ୍ଚଳରେ ରାସ୍ତା ନାହିଁ, କେଉଁ ଅଞ୍ଚଳରେ ଆଲୁଅ ନାହିଁ, ଆଲୋକ ନାହିଁ, କେଉଁ ଅଞ୍ଚଳରେ ଦେଖିବେ କେଉଁଠି ଚାଷୀ ଆଜି ହଇରାଣ ଅବସ୍ଥାରେ ଅଛି, ବହୁତ ଅବହେଳିତ ଅବସ୍ଥାରେ ଅଛି। ସମସ୍ୟା ଗ୍ରିଭାନ୍ସ ସମାଧାନ କରାଯାଉନାହିଁ ଲୋକମାନଙ୍କର, ଯାହାର ଫଳସ୍ୱରୂପ ଆଜି ସେମାନେ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ମୁଁ ନିଜେ ଜଣେ ଭୁକ୍ତଭୋଗୀ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଆଜି ମୁଁ ନିଜେ 15 ବର୍ଷ ଧରି ନ୍ୟାୟ ପାଉନାହିଁ। ମହାମହିମ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ହେବା ସତ୍ତ୍ୱେ ମୁଁ ଯେତେବେଳେ 5 ମାସ ବିଧାନସଭା ସମ୍ମୁଖରେ ବସିଲି, ମୋତେ ମଧ୍ୟ ନ୍ୟାୟ ଦିଆଗଲା ନାହିଁ। ମୁଁ ଏଇଠି ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇ ଯେଉଁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଅଛି କୋଣାର୍କ, ଏ ଆଜି କୋଣାର୍କ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଛି। କିନ୍ତୁ ଏଠାରେ ଯେଉଁ ଦେଖୁଛନ୍ତି, ହଜାର ହଜାର ଯୁବକ ଯୁବତୀ ଆଜି ଫଟୋଗ୍ରାଫର ହେଇ ବୁଲୁଛନ୍ତି। ସେମାନଙ୍କର ସମସ୍ୟା ଆଜି ବହୁତ, ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ଆଜି ଗୋଳିଏ ଖାଇଲେ ଓଳିଏ ଉପାସ। ସେମାନେ କ୍ୟାମେରା ହାତରେ ଧରି ଆଜି ଏଠି ପର୍ଯ୍ୟଟକମାନଙ୍କର ଫଟୋ ଉଠାଉଛନ୍ତି ସତ, କିନ୍ତୁ ଆଜି ସେମାନଙ୍କ ପାଖରେ ନାହିଁ କିଛି ଫାସିଲିଟି, ସରକାରୀ ସାହାଯ୍ୟ ନାହିଁ କିମ୍ବା ତାଙ୍କୁ ପରିବାରକୁ ଆଜି ବୀମାଭୁକ୍ତ କରାଯାଉ ନାହିଁ। ଯଦି କାଲି ଜଣେ କୌଣସି ଫଟୋଗ୍ରାଫରର ମୃତ୍ୟୁ ହେଉଛି, ତାଙ୍କ ପରିବାରକୁ କୌଣସି ସରକାରୀ ସୁବିଧା ଦିଆଯାଉ ନାହିଁ। ଏଠି ଯେଉଁ ବ୍ୟବସାୟୀମାନେ ବସିଛନ୍ତି ବା ବ୍ୟବସାୟୀ ବନ୍ଧୁମାନେ ଏଇପଟେ ଅଛନ୍ତି, ସେ ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ସରକାରୀ ଯୋଜନା କିଛି ନାହିଁ କି ତାଙ୍କ ପାଇଁ କୌଣସି ବୀମାଭୁକ୍ତ ସରକାର କରୁନାହାନ୍ତି। ଯଦି ଆଜି ଆଗାମୀ ଦିନରେ ଆପଣମାନେ ଏ କାକଟପୁର ନିର୍ବାଚନ ମଣ୍ଡଳୀର ଯେକୌଣସି ସମସ୍ୟା ହେଉ ସମାଧାନ ନ କରିବେ, ଏ ସମସ୍ୟା ସମାଧାନ କରିବା ପାଇଁ ଆଜି ବିଧାୟକ ପ୍ରାର୍ଥୀ ବାମଦେବ ବେହେରା ମୁଁ ନିଜେ ଆଜି ଆଗେଇ ଆସିଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ସାଧ୍ୟ ମତେ ଚେଷ୍ଟା କରିବି। ଯଦି ସମସ୍ୟା ସମାଧାନ କରାନଯାଏ, ବିଧାନସଭା ସମ୍ମୁଖରେ ମୁଁ ମୋର ଦୃଢ଼ ଦାବି ଉପସ୍ଥାପନ କରିବି। ମୋର ନିର୍ବାଚନୀ ଚିହ୍ନ ବଇଁଶୀ ଚିହ୍ନ। ଆପଣମାନେ ବଇଁଶୀ ଚିହ୍ନରେ ଖଣ୍ଡେ ଖଣ୍ଡେ ମୂଲ୍ୟବାନ ଭୋଟ ଦେଇ ମୋତେ ଆଶୀର୍ବାଦ କରିବାକୁ ମୁଁ ନିବେଦନ କରୁଛି। ନମସ୍କାର, ଜୟ ଜଗନ୍ନାଥ।